ରିଲିଜ୍ ହୋଇଛି ଟ୍ରେଲର। ଆମେ କହୁଛୁ ଓଡ଼ିଆ ସିନେମା ଓଏ ଗିଟାରର କଥା। ଆଜି ସ୍ଥାନୀୟ ଏସ୍ପ୍ଲାନେଡ୍ ମହଲରେ ଏହି ଚଳଚ୍ଚିତ୍ରର ସମସ୍ତ କଳାକାର, ନିର୍ଦ୍ଦେଶକ ଓ ପ୍ରଯୋଜକ ଉପସ୍ଥିତ ରହି ଚଳଚ୍ଚିତ୍ରର ଟ୍ରେଲରକୁ ପ୍ରଦର୍ଶିତ କରିଥିଲେ। ଏହି ସିନେମାର ପ୍ରଯୋଜକ ଭାବେ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ଓଲିଉଡର ଜଣାଶୁଣା ସୁପରିଚିତ ଯୁବ ନିର୍ଦ୍ଦେଶକ ଆପୁ କାନୁନଗୋ। ଓଏ ଗିଟାର ଚଳଚ୍ଚିତ୍ରର କଳାକାର ଭାବେ ଅମନ, ଆର୍ଜେ ଗୁଡି, ଦେବୁ ପଟ୍ଟନାୟକ, ଗୁଡୁ, ନମିତା ଦାସ, ରାନୁ ପାଢ଼ୀ, ଜୀବନ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଶ୍ରୀୟାନ ସିନେ କ୍ରିଏସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଚନ୍ଦ୍ରଶେଖର ସୁବୁଦ୍ଧି ଏହି କ୍ରିଏସନରେ ଓଡ଼ିଆ ସିନେମା ମମି ୱେଡ୍ସ ପାପା ଏବଂ କେତୋଟି ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓର ପ୍ରଯୋଜନା କରିଛନ୍ତି।
ଫାର୍ଷ୍ଟ କଥା ହେଉଛି ଯେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଯେ ଗୋଟେ
ସମସ୍ତ ପୁରୁଷଙ୍କ ସଫଳତା ପଛରେ ଜଣେ ନାରୀର ହାତ।
ଜନର ବାହାରକୁ ଯାଇକି ଗୋଟେ ସିନେମା କରିବାର ପରମିସନ୍ ଦେବା ପାଇଁ, ସେଟା ଡେଫିନେଟଲି ଧନ୍ୟବାଦର ପାତ୍ର ସିଏ। ଆଉ ସବୁଠୁ ସେକେଣ୍ଡାରୀ କଥା ହେଉଛି ଯେ ଆମେ ଏବେ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ଶୋ ଅଧା ଶୋରୁ ସିନେମା ଓହ୍ଲେଇ ଯିବାର, ତା ଭିତରେ ଇଏ ପ୍ରୟାସ ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ଯେ ଗୋଟେ ଆପଣ ଗୋଟେ ସବୁଠୁ ବଡ଼ କଥା କହିବି ଯେ ଯେଉଁ ଲକଡାଉନ୍ ପିରିୟଡ଼ରେ ଲୋକ ଯେଉଁ ଓଟିଟି ସହିତ ଆଟାଚ୍ ହେଇଯାଇଛନ୍ତି ଥିଏଟର୍ସର ବନ୍ଦ ଯୋଗୁଁ, ତାଙ୍କୁ ପୁଣି ଥିଏଟରକୁ ରିଭାଇଭ୍ କରାଇବା ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତ ତାପରେ ସେକେଣ୍ଡାରୀ କଥା ହେଉଛି, ଏ ଫିଲ୍ମର ଗୋଟେ ପ୍ଲସ୍ ହେଉଛି ଯେ ଓଟିଟିର କଣ୍ଟେଣ୍ଟ ଯେମିତି ଆପଣ ଦେଖୁଛନ୍ତି, ଭର୍ଜିନ୍ କଣ୍ଟେଣ୍ଟ ଆଉ ଗୋଟେ ଆଜିକା ଡେଟ୍ର ଅପଗ୍ରେଡ୍ କଣ୍ଟେଣ୍ଟ, ଏ କଣ୍ଟେଣ୍ଟ ଗୋଟେ ସେଇଭଳିଆ କଣ୍ଟେଣ୍ଟ। ଆପଣ ପୋଷ୍ଟର୍ସ ଦେଖି ଜାଣିପାରୁଥିବେ। ଆଉ ଟିକେ ପରେ ଆମେ ଟିଜର ଲଞ୍ଚ କରିବୁ। It is not actually a teaser, ଏଇଟା ଗୋଟେ ପ୍ରେଜେଣ୍ଟେସନ୍, ଗୋଟେ ପ୍ୟାକେଜ୍। ଫିଲ୍ମ ଦେଖିବା ପୂର୍ବରୁ ଆମେ ଚାହିଁଲୁ ଯେ 8 ମିନିଟ୍ର ଗୋଟେ ପ୍ୟାକେଜ୍ ଆପଣଙ୍କୁ ଦେଖେଇବୁ, ଯଦ୍ୱାରା କି ଆପଣ ଭାବିବେ ଆପଣମାନେ କାହିଁକି ଏ ସିନେମାଟା ଦେଖିବେ। ସୋ ଏଇଟା ହେଉଛି ୟୁଏସ୍ପି ଓଏ ଗିଟାର। ଆଉ ସେକେଣ୍ଡାରୀ କଥା ହେଉଛି ଯେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଯେ ଏମିତି ସିନେମା ଓଡ଼ିଶାରେ ହେଇନାହିଁ କି ଏମିତି ସିନେମା ଭାବିବା ଦୁଷ୍ଟତା କି ଚାଲାକିର ପରିଚୟ, ସେଟା ସିନେମା ରିଲିଜ୍ ହେଲା ପରେ କହିହେବ। କମର୍ସିଆଲ କ'ଣ ହେବ ସିନେମା ମୁଁ କହିପାରୁନାହିଁ, ବଟ୍ ନିହାତି ଭାବରେ ଲୋକ କହିବେ ଯେ ନାଇଁ, ଏଇଟା ଗୋଟେ ଚେଞ୍ଜ ଓଭର ଆରମ୍ଭ ହେଲା। ଆମେ ରିଲିଜ୍ ସେନ୍ସର ପାଇଁ ଫିଲ୍ମ ଯାଇଛି ଅକ୍ଟୋବର, ଏଇ ଯେଉଁ ସରି, April first week in between ଆମେ ରିଲିଜ୍ କରିବା ପ୍ଲାନ୍ କରୁଛୁ।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି ପ୍ରଥମ। ତାପରେ ସବା ଇମ୍ପୋର୍ଟାଣ୍ଟ, କୋଭିଡ଼ରୁ ଆମେ ସମସ୍ତେ ସେଫଲି ରହିବା ଆଣ୍ଡ ଆମେ ସବୁ ସତର୍କରେ ରହିବା, ସେଇଟା ଇମ୍ପୋର୍ଟାଣ୍ଟ। ଆମେ ଓଏ ଗିଟାର ମୁଭି ବହୁତ ହାର୍ଟଫୁଲି ବନେଇଛୁ, ହୃଦୟରୁ ବନେଇଛୁ, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ବନେଇଛୁ, ଗୋଟେ ରିଏଲ୍ ମୁଭି ବନେଇଛୁ। ଆଣ୍ଡ ଏ ମୁଭିଟା ଆମର ଫିଲ୍ମସରେ ବହୁତ, ଥିଏଟର୍ସରେ ବହୁତ ଶୀଘ୍ର ଆସିବ। ସେ ଡେଟ୍ଟା ଯେବେ ବି ଆସିବ, ଆମେ ଆପଣମାନଙ୍କ ଜରିଆରେ ବହୁତ ଶୀଘ୍ର ଜଣେଇବୁ। ଆମେ ଆଶା କରୁଛୁ ଆଣ୍ଡ ଆମେ ଏହା ବହୁତ ବଡ଼ ଆଶା କରୁଛୁ କି ଆମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମକୁ ବହୁତ ଭରପୁର ମିଳିବ ଆଣ୍ଡ ଆପଣମାନେ ସମସ୍ତେ ଆସିକି ଦେଖିବେ। ପ୍ରଥମ ଥରକ ପାଇଁ ଆମେ ଗୋଟେ ଏମିତିଆ ଟ୍ରେଲର କି ଟିଜର ଆମେ କହିପାରିବୁନି, ଗୋଟେ କଣ୍ଟେଣ୍ଟ ଆମେ ଗୋଟେ ଛୋଟ ୱେରେ 8 ମିନିଟ୍ରେ ମୁଭିଟାକୁ ଆମେ ଦର୍ଶାଇବାକୁ ଚେଷ୍ଟା କରୁଛୁ, ଆଜି ଯେଉଁଟା ରିଲିଜ୍ କରୁଛେ ଆମେ, ସୋ that ଆପଣମାନେ ସେଇଟାକୁ ଦେଖିକି ଜଜ୍ କରନ୍ତୁ କି ଆସିକି କେମିତି ଆମେ ମୁଭି ଦେଖିବୁ, କାହିଁକି ଆସିବା ଦରକାର, କ'ଣ ପାଇଁ ଆସିବା ଦରକାର ମୁଭି ଦେଖିବା ପାଇଁ। ସେ ବେସିସ୍ରେ ଆମେ ଗୋଟେ 8 ମିନିଟିଆ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ସିନେମା ହିଷ୍ଟ୍ରିରେ ଏମିତି କେବେ ହେଇନି କି 8 ମିନିଟ୍ରେ ଜଣେ ଟ୍ରେଲର କି ଟିଜର ବନେଇଛନ୍ତି। ଏଇଟା ପ୍ରଥମ ଥର ପାଇଁ ଆମେ ସ୍ପେସିଫିକାଲି ଗୋଟେ ବନେଇଛୁ ଆଣ୍ଡ ଆପଣମାନେ ଆସନ୍ତୁ। ଯେଉଁଟା ଆମେ ସବୁବେଳେ ଶୁଣିଛୁ କି ପ୍ରତି ମଣିଷ ପଛରେ କାହାର ନା କାହାର ସପୋର୍ଟ ଥାଏ, ସୋ ସେଇ ଜିନିଷକୁ ଦର୍ଶାଇବା ପାଇଁ ଆମେ ଗୋଟେ ସିନେମା ବନେଇଛୁ। ତ ଆମେ ଆଶା କରୁଛୁ କି ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ଦେଖିକି ଯାଆନ୍ତୁ। Thank you.
ସମସ୍ତଙ୍କୁ ଆମର ନମସ୍କାର। ଆପଣଙ୍କ ଆଶୀର୍ବାଦରେ ପାଣ୍ଡାମିକ୍ ପରେ ଆଜି ଯେଉଁ ସିନେମାର ଟିଜର ଲଞ୍ଚ ହେଉଛି, ମ୍ୟୁଜିକ୍ ଲଞ୍ଚ ହେଉଛି, ଆମେ ବହୁତ ଶୀଘ୍ର ଥିଏଟରକୁ ଆସୁଛୁ। ଏତିକି କହିବି ଯେ ଯେମିତି ପାଣ୍ଡାମିକ୍ ପରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଶୋଇଯାଇଛି, ତାକୁ ଉଠାଇବା ପାଇଁ ଦରକାର ଗୋଟେ ଭଲ ସିନେମା ଆସିବାର ଥିଲା, ଗୋଟେ କଣ୍ଟେଣ୍ଟ ବେସ୍ ସିନେମା ଆସିବାର ଥିଲା।
ତ ଆପଣଙ୍କୁ ସବୁ ପ୍ରକାର ଖୋରାକ ଯୋଗାଇବ। ଗୋଟେ କଣ୍ଟେଣ୍ଟ ବେସ୍ ଅଛି, ସୋ କଲ୍ଡ ଫ୍ୟାମିଲି ଡ୍ରାମାଠୁ ଟିକେ ଦୂରରେ, ଆମ ଚିନ୍ତାଧାରାଠୁ ପୁରା ଅଲଗା କାହାଣୀଟେ, କିନ୍ତୁ ଆମମାନଙ୍କ ଭିତରର କାହାଣୀ। ଡିରେକ୍ଟର ଯିଏକି ମୋ ଟିଚର ଆପୁ କାନୁନଗୋ ତାକୁ ବହୁତ ସୁନ୍ଦର ଭାବରେ କ୍ରିଏଟ୍ କରିଛନ୍ତି, ତାକୁ ସଜେଇଛନ୍ତି, ମ୍ୟୁଜିକ୍ ବି ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି। ସମସ୍ତେ ଗୋଟେ ବେଟର ଟିମ୍ ନେଇକି ଆମେ କାମ କରିଛୁ। ଏ କାହାଣୀରେ ଆପଣ ଯେତେ ଆକ୍ଟରଙ୍କୁ ଦେଖିବେ, ସବୁ ଆକ୍ଟର ମାନେ ଆପଣଙ୍କୁ ନୋନ୍ ଲାଗିବେ, କିନ୍ତୁ ଏମିତି ନୁହଁ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ କାହାଣୀଟେ ତିଆରି କରୁ ଓଡ଼ିଆ ସିନେମାରେ, ଆମେ ଦେଖିଛେ ପୋଷ୍ଟର ଫେସ୍ ଥିବା ଆକ୍ଟରମାନଙ୍କୁ ଆମେ ସେଥିରେ ରଖନ୍ତି, କିନ୍ତୁ ଏଥିରେ ଆପୁ ସାର୍ କ'ଣ କରିଛନ୍ତି ନା, ଗୋଟେ ଚରିତ୍ରକୁ ପରଫେକ୍ଟଲି ପୋର୍ଟ୍ରେ କରୁଥିବା ଆକ୍ଟରମାନଙ୍କୁ ନେଇଛନ୍ତି। ସବୁ ଆପଣଙ୍କୁ ରିଏଲିଷ୍ଟିକ୍ ୱେରେ ଲାଗିବ। ସବୁ ସିନେମା ପୂର୍ବରୁ ସମସ୍ତେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି କହନ୍ତି। ମୁଁ ସେୟା କହିବିନି, କିନ୍ତୁ ଏହା କହିବି ଯେ କଣ୍ଟେଣ୍ଟ ହଟକେ, ଓଡ଼ିଆ କାହାଣୀ, ଓଡ଼ିଆ ଇମୋସନର କାହାଣୀ, କିନ୍ତୁ ଓଡ଼ିଆ ଚିନ୍ତାଧାରାଠୁ ଉପରର କାହାଣୀ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଏଇ ଯେଉଁ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ ହେଲେ ଏଇ ଯେଉଁ କାହାଣୀ ବର୍ତ୍ତମାନ ଆପଣ ସାମ୍ନାକୁ ଆସିଛି, ତାକୁ ସପୋର୍ଟ କରିବା ଦରକାର, ଦେଖିବା ଦରକାର। ଆକୁ ଯେଉଁ ପାଖାପାଖି ଏ କାହାଣୀ ଓଡ଼ିଶା ଇଣ୍ଡଷ୍ଟ୍ରି ଯଦି ହେବା, ମୁଁ କହିବି ଯେ 2050 ପାଖାପାଖି ଏମିତି କାହାଣୀ ଆଉ କେହି ଚିନ୍ତା କରିପାରେ, ଯେଉଁଟାକୁ ଆପୁ କାନୁନଗୋ ଚିନ୍ତା କରିଛନ୍ତି।